ରାଜ୍ୟର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନନ୍ଦନକାନନକୁ କିଭଳି ପର୍ଯ୍ୟଟକ ଆସିବେ, ଏହା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନସ୍ଥଳୀ ନନ୍ଦନକାନନକୁ ଅଧିକରୁ ଅଧିକ ବିକାଶ କରିବା ପାଇଁ ଏଣିକି ଦିନ ସହ ରାତିରେ ମଧ୍ୟ ନନ୍ଦନକାନନ ଉଦ୍ୟାନ ଖୋଲା ରହିବ ଓ ରାତ୍ରିଚର ପ୍ରାଣୀଙ୍କୁ ପର୍ଯ୍ୟଟକ ଦେଖିପାରିବେ। ତା ପାଇଁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରାଧାନ୍ୟ ଦିଆଯାଉଛି। ଏବେ ଅପରାହ୍ନ 5ଟାରେ ନନ୍ଦନକାନନ ଉଦ୍ୟାନ ବନ୍ଦ ହୋଇଯାଉଛି। ତେବେ ଆଗାମୀ ଦିନରେ ଦିନରେ ଓ ରାତିରେ ମଧ୍ୟ ପର୍ଯ୍ୟଟକ ନନ୍ଦନକାନନରେ ବୁଲି ରାତ୍ରିଚର ଜୀବଙ୍କୁ ଅତ୍ୟାଧୁନିକ ସଫାରି ବ୍ୟବସ୍ଥାରେ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବାକୁ ଗୁରୁତ୍ୱ ଦେଇଥିବାରୁ ଏ ସମ୍ବନ୍ଧରେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଇଛି। ରାତି ସମୟରେ ନନ୍ଦନକାନନ ଚିଡ଼ିଆଖାନାରେ ପର୍ଯ୍ୟଟକଙ୍କୁ ଭ୍ରମଣ ଅନୁମତି ଦେବାକୁ ଏଥିରେ ପ୍ରସ୍ତାବ ଦିଆଯାଇଛି। ତା ସହିତ ନାଇଟ୍ ସଫାରି ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରାଯାଇଛି। ସେହିପରି ନନ୍ଦନକାନନକୁ ଦୁବାଇ ସମେତ ବିଦେଶରୁ ବିରଳ ପ୍ରଜାତିର ଜୀବଜନ୍ତୁ ଆଣିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ ଓ ଦେଶ ବାହାରୁ ବହୁ ଜୀବଜନ୍ତୁ ଆସିବେ। ଏହା ବ୍ୟତୀତ ନନ୍ଦନକାନନ ପରିସରର ସାମଗ୍ରିକ ଉନ୍ନତି, ଭିତ୍ତିଭୂମି ସଜାଡ଼ିବାକୁ ପ୍ରାଥମିକତା ଦିଆଯାଉଛି। 1043 ହେକ୍ଟରକୁ ବିସ୍ତାର ହୋଇପାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।